ରାଜ୍ୟରେ ଉପର ମୁହାଁ ପାରଦ ଆଜିଠୁ ଆହୁରି ଜାଳିବ। ବିଭିନ୍ନ ସ୍ଥାନରେ ତାତି 41 ଡିଗ୍ରୀ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ହିଟ୍ୱେଭ୍ କଣ୍ଡିସନ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ଭୀଷଣ ଗ୍ରୀଷ୍ମ ଲହରୀ, 17 ଯାଏଁ ତାତିରୁ ତ୍ରାହି ନାହିଁ। ଫସର ଫାଟିଲା ମନ୍ଦିରରୁ ଚୋରି ଉଦ୍ୟମ, 3 ଜଣଙ୍କୁ ବାହାରୁ ତାଲା ପକାଇଦେଲେ ଗାଁ ଲୋକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ନୂଆସାହିରେ ବିଳମ୍ବିତ ରାତିରେ ଘଟଣା। ଚୋରି କରିବାକୁ ମନ୍ଦିର ଭିତରେ ପଶିଥିଲେ 3 ଦୁର୍ବୃତ୍ତ। ଅଧିକ ଖୋଳତାଡ଼ କରୁଛି ପୋଲିସ। ଟ୍ରମ୍ପଙ୍କ ଧମକ ପରେ ୟୁକ୍ରେନ୍ ସହ ଯୁଦ୍ଧ ବିରତି ପାଇଁ ତୟାର ରୁଷ। ସର୍ତ୍ତ ରଖିବା ସହ କେଁ ପୁରାଇଲେ ପୁଟିନ। କହିଲେ, ଆମେରିକା ପ୍ରସ୍ତାବରେ ଆମେ ସହମତ, କିନ୍ତୁ ଦୀର୍ଘକାଳୀନ ଶାନ୍ତି ହେବା ଉଚିତ। ଯୁଦ୍ଧର ମୂଳ କାରଣଗୁଡ଼ିକୁ ସମାଧାନ କରାଯିବା ଆବଶ୍ୟକ। ବଲୁଚିସ୍ତାନରେ ସରିନି ଲଢ଼େଇ। ପ୍ରେସ୍ ରିଲିଜ୍ ଜାରି କରି ପାକିସ୍ତାନର ପୋଲ୍ ଖୋଲିଲା ବଲୁଚ ଲିବରେସନ ଆର୍ମି। କହିଲା, ଏବେ ବି ଶତାଧିକ ସୈନିକଙ୍କୁ ବନ୍ଧକ ରଖିଛୁ। ପରାଜୟ ଲୁଚାଇବାକୁ ମିଛ ପ୍ରଚାର କରୁଛି ପାକିସ୍ତାନ ସେନା। ନିହତ ସୈନିକଙ୍କ ନାଁ ସାର୍ବଜନୀନ କରିବାକୁ ଦାବି। ରାଜ୍ୟ ବଜେଟ୍ର ପ୍ରମୋସନାଲ ମ୍ୟାଟେରିଆଲ୍ସରୁ ରୁପି ସିମ୍ବଲ ହଟାଇଦେଲା ତାମିଲନାଡୁ। କେନ୍ଦ୍ର ସହ ଲାଗି ରହିଥିବା ତୁ ତୁ ମେ ମେ ଭିତରେ ନିଜ ଭାଷାର ରୁ ଅକ୍ଷରକୁ ସ୍ଥାନିତ କଲେ ଷ୍ଟାଲିନ ସରକାର। ସେପଟେ ସୋସିଆଲ ମିଡିଆରେ କଡ଼ା ସମାଲୋଚନା କଲେ ଅର୍ଥମନ୍ତ୍ରୀ ସୀତାରମଣ। ବଦଳିଯିବ ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟର ଠିକଣା। ପାଣ୍ଡରାରେ ନିର୍ମାଣ ହେବ ନୂଆ ଅତ୍ୟାଧୁନିକ ଫିଶ୍ ମାର୍କେଟ। 5 ଏକର ଜାଗାରେ ପ୍ରସ୍ତାବିତ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ସେପଟେ ପ୍ରକଳ୍ପ ଅନୁମୋଦନ ପରେ ଜୋର ଧରିଲା ଶ୍ରେୟ ରାଜନୀତି। ଆଇନଜୀବୀଙ୍କ ଝିଅ ପାଇଲେ ଓଜେଏସ୍। 5 ନମ୍ବର ରାଙ୍କ ହାସଲ କଲେ ସୋର କୋର୍ଟରେ କାର୍ଯ୍ୟରତ ଓକିଲ ଚିତ୍ତରଞ୍ଜନ ମହାପାତ୍ରଙ୍କ ଝିଅ ସ୍ମିତା। ବାପାଙ୍କଠାରୁ ଅନୁପ୍ରାଣିତ ହୋଇଥିଲେ। ରାଜ୍ୟରେ ମୋଟ 33 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ମେଲଣ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶେଷ ଆୟୋଜନ। ସେପଟେ ଶ୍ରୀମନ୍ଦିରରେ ଆଜି ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଦୋଳବେଦୀକୁ ବିଜେ ସହ ଅବିର ଖେଳିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ମା ଲକ୍ଷ୍ମୀ ଓ ସରସ୍ୱତୀ।